ଆପଣମାନଙ୍କୁ ସ୍ୱାଗତ କରୁଛି ଗୋବିନ୍ଦ ତୀର୍ଥଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଗୋବିନ୍ଦ ଚରଣ ଦାସ। ଆମେ ଆଜି ପ୍ରସିଦ୍ଧ ମକର ସଂକ୍ରାନ୍ତି ଉପଲକ୍ଷେ ଆଜି ଆମେ ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର, ବାବା ଧବଳେଶ୍ୱର ମନ୍ଦିରକୁ ଯାଉଛେ। ଆପଣମାନେ ଦେଖିପାରୁଥିବେ ସିଧାସଳଖ ଆମେ ସେଇ ଯେଉଁ ନୂଆ ବ୍ରିଜ୍ ହେଇଛି ଏବେ ମନ୍ଦିରକୁ, ସେଇ ବ୍ରିଜ୍ ଉପରେ ହିଁ ଅଛୁ ଏବଂ ବ୍ରିଜ୍ରୁ ଆପଣମାନଙ୍କୁ ଦୃଶ୍ୟ ଦେଖାଉଛି। ଏପଟେ ଆପଣ ଦେଖିପାରୁଛନ୍ତି ଯେଉଁ ପୋଲ ଝୁଲାଟା, ଝୋଲ ଏଇଟା ଥିଲା, ସେଇଟା ବନ୍ଦ କରାଯାଇଛି ଏବଂ ଆମେ ଯିବା ଦର୍ଶନ କରିବା ଠାକୁରଙ୍କୁ।
ବାବା ସୁଟିଂ କଲେଣି, ବାବା ସୁଟିଂ କରୁଛନ୍ତି ସବୁ। କଣ କେମିତି ଦେଖୁଛନ୍ତି କହିକି ଯିବେ।
ହୁଁ।
ଆଜ୍ଞା, ଆମ କୋଲଫି ଖାଲି ଏଇ ଦେଖିଦେଲୁ, ପକେଇଲୁ।
ହୁଁ। ହୁଁ।
ଖାଲି କୋଲଫି, ଖାଲି କୋଲଫି।
ଆଉ କ'ଣ କହୁଛ, ପହ୍ନା ଶୁଖିଯିବ।
ହରେ କୃଷ୍ଣ ହରେ କୃଷ୍ଣ। ହରେ ରାମ ହରେ ରାମ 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 ହରେ ହରେ। ହରେ ହରେ ରାମ ରାମ ହରେ ହରେ କୃଷ୍ଣ। ହରେ କୃଷ୍ଣ ହରେ ରାମ ରାମ ହରେ ହରେ କୃଷ୍ଣ ରାମ ହରେ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରି ବୋଲ। ହରେ ରାମ ହରେ ହରେ ରାମ।
ଏଇପଟେ ଆସ, ଆଉ ଟିକେ ମାଙ୍କ ମନ୍ଦିର ଟିକେ ଦର୍ଶନ କରିଦେବା ଆସ। ହଁ, ଏଇପଟେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ ଭବାନୀ।
ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଯେଉଁ ଧବଳେଶ୍ୱର ପୀଠରେ ଅଛୁ, ସେଇ ପୀଠର ମହାତ୍ମା ଏବଂ କାହିଁକି ଧବଳେଶ୍ୱରଙ୍କ ନାଁରେ ପ୍ରସିଦ୍ଧ ହେଲେ, ତାର ଯେଉଁ ଇତିହାସ ଏବଂ କିମ୍ବଦନ୍ତୀ ଅଛି, ଆମେ ବୁଝିକି ଏଠିକାର ପୂଜାରୀ ଯିଏ ଅଛନ୍ତି ତାଙ୍କ ସହିତ କଥା ହେବା ସିଧାସଳଖ। ଆଜ୍ଞା, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ପୂଜକ ଶ୍ରୀ ପାର୍ଥସାରଥୀ ପତ୍ରୀ।
ଆଜ୍ଞା,
ପ୍ରଭୁଙ୍କ ସେବାୟତ ଭାବେ ଆମେ ଏଠି କାର୍ଯ୍ୟ କରୁଛୁ।
କେତେ ବର୍ଷ ହେଲା ପୂଜା କରୁଛୁ?
ଆମର ହେଇଯିବ ସେଇ 5-7 ବର୍ଷ ଖଣ୍ଡେ ହେବ ଆମେ ପ୍ରଭୁଙ୍କ ସେବାରେ ଅଛୁ।
ଯେ
ଆମର ପିଢ଼ିଦାର ପିଢ଼ି ଏଠି, ଆମେ ନୁହେଁ କି କେଉଁଠୁ ଆସିଛୁ, ଆମର ଏଇଟା ମାନେ ବଂଶଗତ ଏଠି ପୂଜା ଚାଲିଛି।
ସେଇ ପିଢ଼ି ବଂଶଗତର ପୂଜାରେ ଯେ ଆମର ଏଇ ଯେଉଁ ଆଠଗଡ଼ର ଏଇ ପ୍ରସିଦ୍ଧ ପୀଠ ଶୈବ ପୀଠ, ଠାକୁରଙ୍କ ମହିମା କ'ଣ ଅଛି ଟିକେ କୁହ।
ଆଜ୍ଞା। ମହିମା ଆଜ୍ଞା ବ୍ୟାଖ୍ୟା ତ କରିହେବନି, ତାର ସର୍ଟରେ ପ୍ରଭୁ ଧବଳେଶ୍ୱର କଳା ବଳଦକୁ ଧଳା କରିଥିଲେ ବୋଲି ତାଙ୍କ ନାଁ ଧବଳେଶ୍ୱର ହେଇଛି। ସେଇ ଭାବରେ ତାଙ୍କର ନାଁ ପ୍ରସିଦ୍ଧ ଲାଭ କରିଛି ଧବଳେଶ୍ୱର ଭାବରେ। ଆଉ ଏଇଟା ଆଉ ତାର ମାନେ ସର୍ଟ ବ୍ୟାଖ୍ୟା।
ସର୍ଟ ବାକ୍ୟରେ କହିଦେଲେ ନାଇଁ, ଆମେ ଆଉ ଟିକେ ତା ଭିତରକୁ ଯାଇଥାନ୍ତୁ ଯେ କେମିତି କ'ଣ ହେଲା ଏଇ ଯେଉଁ ମହାପ୍ରଭୁଙ୍କ ମହିମାଟା ପ୍ରକାଶ ହେଲା, ସେଟାର କିମ୍ବଦନ୍ତୀ କ'ଣ ଅଛି, ଆପଣ ଟିକେ ବିସ୍ତୃତ କୁହନ୍ତୁ।
ଆଜ୍ଞା। କିମ୍ବଦନ୍ତୀ କ'ଣ ଆଜ୍ଞା, ଗୋଟେ ଚୋର ବଳଦକୁ, କଳା ବଳଦକୁ ଚୋରି କରି ଆଣି ଏଠି ସମର୍ପଣ ନେଇଥିଲା ପ୍ରଭୁଙ୍କ ପାଖରେ ଏଠି।
ହୁଁ
ତେଣୁକରି ସେ ଯେଉଁ ବଳଦଟି ଚୋରି କରିଥିଲା, ତା ମାଲିକ ତା ପଛରେ ପଡ଼ିଥିଲା ଯେ ତାକୁ ଧରିଲେ ବାଡ଼ିଆ ବାଡ଼ି କରିବ କି ତାର ଯାହା କରିବା କଥା କରିଥାନ୍ତା। ଇଏ ଏଠି ଧବଳେଶ୍ୱରକୁ ମାନେ ସେତେବେଳେ ତ ତାଙ୍କ ନାଁ ଧବଳେଶ୍ୱର ବୋଲି ହେଇନଥିଲା, ସେ ପ୍ରଭୁଙ୍କୁ ଡାକିଲା, ପ୍ରଭୁ ଯଦି ଆପଣ ସତରେ ଏଠି ଅଛନ୍ତି ବିରାଜମାନ, ମୋତେ ବଞ୍ଚାନ୍ତୁ, ଏଠୁ ରକ୍ଷା କରନ୍ତୁ।
ହୁଁ
ଆଉ ତେଣୁକରି ପ୍ରଭୁ ସେ ଯେଉଁ କଳା ବଳଦଟିକି ସେ ଧରିଥିଲା ତାକୁ ଧଳା କରିଦେଲେ। ଧଳା କରିଦେଲା ପରେ ମାଲିକର ତ କଳା ବଳଦ ଚୋରି ହେଇଛି ନା, ତେଣୁକରି ସେ ଧଳା ବଳଦକୁ ଦେଖିଲା ଯେମିତି କହିଲା ନାଇଁ ଏ ମୋ ବଳଦ ନୁହେଁ, ସେଠୁ ସେ ଧରିକି ପଳେଇଲା, ଚୋର ବଞ୍ଚିଗଲା।
ହୁଁ ହୁଁ
ପ୍ରଭୁ ଧବଳେଶ୍ୱର ଚୋରକୁ ରକ୍ଷା କରି ତାଙ୍କ ନାଁ ନିଜ ନାଁ ପ୍ରସିଦ୍ଧ କଲେ ଧବଳେଶ୍ୱର ଭାବରେ।
ହୁଁ। ଆଉ ଠାକୁରଙ୍କର ଅଲୌକିକତା ଭକ୍ତମାନଙ୍କର ଅନୁଭୂତିରୁ କ'ଣ କ'ଣ
ସେଇଟା ଭକ୍ତମାନଙ୍କୁ ପଚାରିଲେ ଆପଣ ଜାଣିପାରିବେ। ଭକ୍ତ ଆମେ କ'ଣ କହିବୁ ଯେ, ଆମେ କହିବୁ ଯେ ଆଜ୍ଞା ସମସ୍ତଙ୍କର କାମ ହେଉଛି, ଆମେ କ'ଣ କାହାକୁ କହିବୁ ଯେଉଁ ଲୋକଟା ଆସି ଗୁଆ ବସଉଛି ଆମ ପାଖରେ, ଆମେ କ'ଣ କହିବୁ ତୋର ହେବନି ବୋଲି?
ନାଇଁ ତ
ସମସ୍ତଙ୍କର ହେଉଛି, ଯେଉଁମାନଙ୍କର ହେଇଛି ସେମାନଙ୍କୁ ପଚାରିଲେ ସେ ତାଙ୍କର ଅନୁଭୂତି ଜଣେଇବେ।
ସେଇଟା ନିଶ୍ଚିନ୍ତ। ଆପଣ ମାନେ କିଛି ଅନୁଭୂତି କରିବେ।
ନା ଅନୁଭୂତି କ'ଣ, ଆମେ ତ ଜାଣିଛୁ ଧବଳେଶ୍ୱର ଆମର ଇଷ୍ଟଦେବ ସବୁଠୁ ଉପରେ ରହିଲେ ଆମ ପାଇଁ ସିଏ। ଆଉ ଆମେ ତେଣୁକରି କାହା ସାଙ୍ଗେ କମ୍ପାରିଜନ୍ କରିପାରିବୁନି, ତାଙ୍କର ଅଲୌକିକତା କାହା ସାଙ୍ଗେ ସମାନ ଆମେ କରିପାରିବୁନି। ବୁଝିପାରୁଛନ୍ତି କଥାଟା?
ହୁଁ
ଧବଳେଶ୍ୱର ଆମର ବାପା, ତେଣୁକରି ବାପାକୁ ଆମେ କେଉଁଠି ତଳେ ପକେଇବୁ କି?
ନା
ଆଉ କାହା ସାଙ୍ଗରେ ଆମେ କମ୍ପେୟାର କରିପାରିବୁ?
ନା।
ସିଏ ଆମ ପାଇଁ ବଡ଼ ସଦା ସର୍ବଦା। ବୁଝିପାରୁଛନ୍ତି?
ହୁଁ,
ତେଣୁକରି ଧବଳେଶ୍ୱରଙ୍କ ଅଲୌକିକତା ବହୁତ, ତାକୁ ଆମେ ବିସ୍ତୃତ କରିପାରିବୁ ନାହିଁ ଶବ୍ଦରେ।
ଠିକ୍ ଅଛି, ଠିକ୍ ଅଛି, ସତ୍ୟ। କାରଣ କୌଣସି ଆମର ଯେତେ ଅଛନ୍ତି ଏ ଠାକୁର, ହିନ୍ଦୁ ଧର୍ମର ଯେତେ ଦେବଦେବୀ ଅଛନ୍ତି, ସମସ୍ତଙ୍କର ମହିମା ଅବର୍ଣ୍ଣନୀୟ ଏବଂ କାହାର ମହିମା ସହଜରେ ଆମେ ମୁଖରେ ବର୍ଣ୍ଣନା କରିପାରୁନାହୁଁ। ତେଣୁ ଆମେ ଏ ଧବଳେଶ୍ୱର ପୀଠରୁ